ଏ ପାଠ ସେ ପଢ଼ିଲା କେଉଁଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହେବୁ, ତୁ ଅତ୍ୟାଚାରୀ ହେବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ, ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କେଉଁଠୁ? ସେ ସଂଘର୍ଷ କରୁଥିଲା ଖାଇ ପିଇକି ବଞ୍ଚିବା ପାଇଁ। ଆମେ ସଂଘର୍ଷ କରୁଛେ ଯଦି ବା ଖାଇବା ପିଇବାର ଅସୁବିଧା ନାହିଁ, କିନ୍ତୁ ଭଲରେ ବଞ୍ଚିବା ପାଇଁ। ଏବଂ ଭଲରେ ବଞ୍ଚି ସାରିଲା ପରେ ଆହୁରି ଅନେକ କିଛି ସାଇତି ରଖିବାର ଯେଉଁ ଗୋଟେ ମନ ଭିତରେ ପ୍ରବଳ ଉଦ୍ୟମ ଅଛି, ସେ ଉଦ୍ୟମ କ'ଣ ପାଇଁ? ସେଇଟା ମୋତେ ଲକ୍ଷେ ଡଲାର କୋଶ୍ଚିନ୍ ଆଜି ମୋ ମନ ଭିତରେ ଆପଣଙ୍କ ଆଗରେ ରଖିଲି। ଏ ଉତ୍ତର ଖୋଜୁଛି, ପାଉନି। ଏଇ ଉତ୍ତର ଭିତରେ ଅଛି ଆମ ସମାଜର ଦୁର୍ନୀତି, ଏଇ ଉତ୍ତର ଭିତରେ ଅଛି ସମାଜ ପଥଭ୍ରଷ୍ଟ, ଏଇ ଉତ୍ତର ଭିତରେ ଅଛି ସମାଜ ଆଜି ଦିଗ୍ଭ୍ରଷ୍ଟ, ଏଇ ଉତ୍ତର ଭିତରେ ଆଜି ଭ୍ରଷ୍ଟାଚାର ଏତେ ବ୍ୟାପକ ଯେ ଆମେ ଏଇ ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥା ଭିତରୁ ଏଇଟା ପାଇଛେ କି? ଶିକ୍ଷା ବ୍ୟବସ୍ଥା ଭିତରୁ ଯଦି ଏଇ କଥାଟା କୌଣସି ଶିକ୍ଷକ କେବେ କାହାକୁ ପଢ଼େଇ ନାହାନ୍ତି, ତାହେଲେ ସେ କଥାଟା ଆସିଲା କେଉଁଠୁ? କୌଣସି ଶିକ୍ଷକ କେବେ କାହାକୁ କହିନି ତୁ ଭୁଲ କର, କୌଣସି ଶିକ୍ଷକ କେବେ କହିନାହିଁ ତୁ ଏୟା କର, ଅବାଟରେ ଯାଅ ବୋଲି। କୌଣସି ପାଠ ବହି ଭିତରେ ମଧ୍ୟ ମୁଁ ଦେଖିଲି ଏ କଥା ଲେଖାଯାଇନି, ତମେ ନଷ୍ଟ ହେବ, ଭ୍ରଷ୍ଟ ହେବ। କିନ୍ତୁ ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜରେ ମୋତେ ଆନ୍ଦୋଳିତ କରୁଛି। ମୁଁ ଯେତେବେଳେ ଏ ସମାଜକୁ ତନ୍ନ ତନ୍ନ ବିଶ୍ଳେଷଣ କରୁଛି, ମୁଁ ଜଣେ ସମାଜ ବିଜ୍ଞାନୀର ଛାତ୍ର ଭାବରେ, ଆଜ୍ ଏ ସୋସିଆଲ ସାଇଣ୍ଟିଷ୍ଟ, ମୁଁ ଯେତେବେଳେ ସମାଜକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯଦି ଚାରିକାନ୍ଥ ଘେରା ସ୍କୁଲ ଭିତରେ, ସ୍କୁଲର ଘର ଭିତରେ ଶିକ୍ଷକଟିଏ ଏ ପାଠ ପଢ଼େଇ ନଥିଲା, ତାହେଲେ ଏ ପାଠ ସେ ପଢ଼ିଲା କେଉଁଠୁ? ଏ ପାଠ ସେ ପଢ଼ିଲା କେଉଁଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହେବୁ, ତୁ ଅତ୍ୟାଚାରୀ ହେବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ, ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କେଉଁଠୁ? ଏ କଥାଟା କରୁଛି କିଏ? ଏ କଥାଟା କରୁଛି ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯାହା ପାଖରେ ଯେତିକି କ୍ଷମତା ଅଧିକାରୁ ଅଧିକା ଅଛି, ତା ପାଖରେ ଏ କଥା କରିବାର ସମ୍ଭାବନା ସବୁଠାରୁ ବେଶୀ ଅଛି। ତାକୁ।